ମେଡ଼ିକାଲରେ ଚିକିତ୍ସିତ ହେଉଥିବା ନିଜ ଝିଅକୁ ଦେଖିବା ପାଇଁ ଯାଉଥିଲେ, କିନ୍ତୁ କିଏ ଜାଣିଥିଲା ମେଡ଼ିକାଲ ଛକରେ ହିଁ ଜଗିଥିଲା ଜମ। ଆଉ କ୍ଷଣକ ମଧ୍ୟରେ ଚାଲିଗଲା ଦୁଇ ଦୁଇଟି ଜୀବନ। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ବ୍ରହ୍ମପୁର ସହରରେ। ବ୍ରହ୍ମପୁର ଆଙ୍କୁଲି ନିଗମ ନଗର ଅଞ୍ଚଳର ସୀତା ଆମ୍ମାଙ୍କ ବିବାହିତ ଝିଅ ଘରେ ପଡ଼ି ମୁଣ୍ଡ ଫାଟିଯିବା ନେଇ ଶୁଣିବା ପରେ ଏମକେସିଜି ଅଭିମୁଖେ ସୀତା ଆମ୍ମା ଏବଂ ତାଙ୍କ ପୁଅ ରାମଚନ୍ଦ୍ର ପାତ୍ର ସ୍କୁଟି ଯୋଗେ ବାହାରିଥିଲେ। ମେଡ଼ିକାଲ ଛକ ସମ୍ମୁଖରେ ହିଁ ବିପରୀତ ଦିଗରୁ ଦ୍ରୁତ ଗତିରେ ଆସୁଥିବା ଏକ କାର ରାମଚନ୍ଦ୍ରଙ୍କ ସ୍କୁଟିକୁ ଧକ୍କା ଦେଇ ରାସ୍ତାରେ ରହିଥିବା ଡିଭାଇଡରକୁ ପିଟିଥିଲା। ଫଳରେ ଘଟଣାସ୍ଥଳରେ ହିଁ ରାମଚନ୍ଦ୍ରଙ୍କ ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ସୀତା ଆମ୍ମାଙ୍କୁ ଏମକେସିଜିରେ ଭର୍ତ୍ତି କରିଥିଲେ। ଆଉ ଚିକିତ୍ସାଧୀନ ଅବସ୍ଥାରେ ସୀତା ଆମ୍ମାଙ୍କ ମଧ୍ୟ ମୃତ୍ୟୁ ହୋଇଛି। ଦୁର୍ଘଟଣା ଘଟାଇବା ପରେ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ କାର ମାଲିକକୁ ପୋଲିସ ଅଟକ ରଖି ତଦନ୍ତ ଆରମ୍ଭ କରିଛି।
ଆମର MH ନମ୍ବରର ଗାଡ଼ିଟା, କାରଟା ମହାରାଷ୍ଟ୍ରର ମେ ବି। ସେ କାରଟା ଧଳା କଲର୍ କାରଟା, ସେଟା ସ୍ପିଡ଼ରେ ବୋଧେ ଆସୁଥିଲା, 100 ଏବଭ ସ୍ପିଡ଼ରେ ଆସୁଥିଲା। ଆଙ୍କେ ଟର୍ନ କରିବେ ବୋଲି ଜଗିଲେ ଗୋଟେ ତାଙ୍କେ ସେ ଆସିକି ବାଡ଼େଇ ଦେଲା। ଆଉ ବାଡ଼େଇ ଦେଲାରୁ ସ୍ପଟ୍ରେ ଭାଇଙ୍କର ଡେଥ୍ ହେଇଗଲା। ଆଉ ପିଇସି ନାନୀ ତାଙ୍କ ସ୍ପଟ୍ରେ କିଛି ହେଇନଥିଲା। ଯାହାହେଲେ ମାଡ଼ ହେଇଥିଲା, ତାଙ୍କ ଅଣ୍ଟାରେ ବହୁତ ଜୋରସେ ମାଡ଼ ହେଇଛି, ମୁଣ୍ଡରେ ବି ମାଡ଼ ହେଇଛି। ସେଇଟା ତାପରେ ଇଏ ଗଲା ପରେ କାଜୁଆଲିଟିରେ ଗଲା ପରେ ତାଙ୍କର ଏକ୍ସପାୟାର ହେଇଛି। ଆଉ
ଭାଣିଜୀ ଫୋନ୍ କଲା, ମୁଁ ମେଡ଼ିକାଲରେ ଅଛି, ଆସ ବୋଲି। ଆଉ ଆମର ଭଣଜା ନାନୀ ରାତି 12ଟାକୁ ଆସିଲେ। ଆସିଲା ଭିତରେ ଗାଡ଼ି କାରଟା ବାଡ଼େଇ ଦେଇଛି। କାର୍ ବାଲାର ଭୁଲ ଅଛି, ଆଉ ଯେହେତୁ 120, 100, 150 ସ୍ପିଡ଼ ଅଛି ଗାଡ଼ି। ଆଉ
ସେ ଗାଡ଼ି ଡିଟେନ୍ ହେଇଛି ଆଉ ଜଣେ ଡିଟେନ୍ ହେଇଛି ଯେଉଁ ସେ ସ୍ପଟ୍ରେ ଥିଲା। ଆମର ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି। ସେ ଯେଉଁ ଡିଟେନ୍ ହେଇଛି ସେଇ ଲୋକ ଡ୍ରାଇଭର ଥିଲା କି ଆଉ କିଏ ଚାଲୁଥିଲା କି, ସେଟା ଆମେ ଭେରିଫାଇ କରିବାର ଅଛି। ଆମର CCTV ବଗେରା ଭେରିଫାଇ କଲା ପରେ ଆମେ ଜାଣିପାରିବୁ।